ପାଲା ଗାଇବା ପାଇଁ ଆପଣମାନଙ୍କ ନିକଟକୁ ଆସିଛୁ ଆଜ୍ଞା। ତେଣୁ ଦୁଇ ପଦ ପାଲା ଗାଇବା।
ପାଲା।
କି ପାଲା ଗାଇବା?
ଆରେ ଠିଆ ପାଲା।
ରହ, ସନ୍ଥ କବି ଭୀମ ଭୋଇ କହିଲେ କି ପାଲା ଗାଇବା?
ଠିଆ ପାଲା।
ନା ଜୀବ ପରମ ଘଟରେ ଲାଗିଅଛି ପାଲା, ଲାଗିଅଛି ପାଲା, ଏବେ ଇଏ ପାଲା ବଢିଗଲେ ଏଠି ପଡିଯିବ ହାଲା। କହିଲେ ଜୀବ ପରମ ଭିତରେ ଲାଗିଅଛି ପାଲା।
ଆଜ୍ଞା।
ବାପା, ଜୀବ କିଏ?
ଜୀବ ପାଟି ଭିତରେ।
ସେତିକି ଥରେ ଥାଉ। ପାଟି ଭିତରେ ଯିଏ ଅଛି ତାର ନାଁ ହଉଛି ଜୀବ।
ଜୀବ।
ମୁଁ କହିଲି ଜୀବ।
ତାହେଲେ ଜୀବ କିଏ?
ଆମେ ମାନେ ସମସ୍ତେ ବାପା ଗୋଟିଏ ଗୋଟିଏ ଜୀବ।
ସମସ୍ତେ ଜୀବ।
ଆମେ ଯଦି ଜୀବ, ତାହେଲେ ପରମ କିଏ? ପରମ ସମସ୍ତଙ୍କ ଭିତରେ ଅଛନ୍ତି।
ଆଜ୍ଞା।
ତାହେଲେ କେମିତି ଅଛନ୍ତି?
ଜାଣିବା।
କବୀର ଦାସ କହିଲେ, ଶୂନ ମେ ଆତା ଶୂନ ମେ ଜାତା, ये शून्य में आता शून्य में जाता, ये शून्य में करामती कोई नहीं पाता। ହେଲେ ଶୂନ୍ୟରେ ଯିଏ ଆସନ୍ତି, ଶୂନ୍ୟରେ ଯିଏ ଯାଆନ୍ତି, ଶୂନ୍ୟ ରୂପୀ ପଦାର୍ଥଟା କଣ?
ଆରେ ଏତେଟା ବେଲୁନ ଆଗେ ଟଙ୍ଗା ହେଇଛି, ବେଲୁନ ବେଲୁନ।
ବେଲୁନ ବାପା ଶୂନ୍ୟ?
ହଁ।
ତା ମୁହଁରେ ସୂତା ବନ୍ଧା ହେଇଛି ଆଜ୍ଞା।
ତାହେଲେ ସିଏ ନୁହଁ।
ସିଏ ନୁହଁ।
ତାହେଲେ ସିଏ ହେଇଥିବ ସାଇକେଲ ପମ୍ପ।
ତାର ଷ୍ଟାଣ୍ଡ ଅଛି।
ସିଏ ନୁହଁ।
ତାକୁ ଧରି ହଉଛି।
ଆଉ ମୁଁ ଜାଣିନି।
ସିଏ ଶୂନ୍ୟ ନୁହଁ।
ଆଉ ତାହେଲେ?
ତାହେଲେ ବାପା ଶୂନ୍ୟ କିଏ? ନା ନେମାଳ ବଟର ଠାକୁର, ନେମାଳ ପୀଠର ଠାକୁର ମହାପୁରୁଷ ଅଚ୍ୟୁତ ଦାସ କହିଲେ ଶୂନ୍ୟ ରୂପୀ ପଦାର୍ଥ କଣ? କହିଲେ ବାବୁ, 11 11 ମିଶି 24, ଏଇ 11 11 ମିଶି 24, ଇଏ ଲେଉଟାଇଲେ ହେବ 84। ଇଏ ସୂତ୍ରକୁ ଯେଉଁ ଜାଣେ ରେ ଧନ, ଇଏ ଯୁଗକୁ ଯୁଗ ସେ ଅଟେ ବିହନ, ଆଉ ଯେତେ ସବୁ ଅଟେ ଅଗାଡି, ଇଏ ପବନ ହେଲା ସବୁ ଯିବେ ଉଡି। କହିଲେ 11 11 ମିଶି 24, ତାହେଲେ ଶୂନ୍ୟ ରୂପୀ ପରମ ବ୍ରହ୍ମ କିଏ? 11 11 ମିଶିଲେ 24, ସିଏ ହେଲେ ଶୂନ୍ୟ।
ଆଜ୍ଞା, 11 ଏକା ମିଶିଲେ 22, 22।
11 11 ମିଶିଲେ 24।
ନା, 22।
24।
କେମିତି 24, କେମିତି 22?
ତାହେଲେ ପ୍ରମାଣ କହିବେ କିଏ? ଆପଣ ମାନଙ୍କର କରମଳାର ଚାନ୍ଦ ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ ଭଜ ମନ କଳା କନାଇ, ଇଏ ଭଜିଲେ ତ ଦୁଃଖ ଇଏ ରହିବ ନାହିଁ। ଭଜ ମନ, ଇଏ ଭଜିଲେ ତ ଦୁଃଖ ରହିବ ନାହିଁ। ଇଏ ଯାଉଛି ଆସୁଛି ବାରଣ ନହୁଛି, ଇଏ ଯାଉଛି ଆସୁଛି ବାରଣ ନହୁଛି, ଇଏ ତାକୁ ଦିନେ ମନ ଚିହ୍ନିଲୁ ନାହିଁ। ଭଜ ମନ I ଭଜିଲେ ତ ଦୁଃଖ ରହି। I କହିଲେ ଯାଉଛି କି ଆସୁଛି କିଏ? ମହାପୁରୁଷ ଅଚ୍ୟୁତ ଦାସ କହିଲେ 11ରେ 11 ମିଶିଲେ ଯେଉଁ 24, ସିଏ ଯାଉଛି ପୁଣି ଆସୁଛି।
ନାଇଁ, ହଉଥିବ ନା।
ତାହେଲେ କେମିତି ଯାଉଛି, କେମିତି ଆସୁଛି?
ମୁଁ ଜାଣିନି।
ତୋର ମୁଖ କି ମୁହଁ କେତୋଟି?
ସାରେ, ମୁହଁ ଗୋଟିଏ, ୱାନ୍ ପିସ୍।
ମୁହଁ ଗୋଟିଏ।
ଆଜ୍ଞା।
ମୁହଁର ନାସା କି ନାକ କେତୋଟି?
ନାକ ଗୋଟିଏ।
ନାକର ପୁଡା କେତୋଟି?
ଆରେ, ପୁଡା ହଉଛି ଦିଟା, ଡବଲ ନଳି।
ନାକର ପୁଡା ହେଲା ଦୁଇଟା।
ଆଜ୍ଞା।
ଦୁଇ ନାକ ପୁଡାରେ ପବନ ତୋର ଯାଉଛି କେତେ, ଆସୁଛି କେତେ?
ପବନ ଯାଉଛି କେତେ, ଆଉଛି କେତେ, ମୁଁ କହିପାରିବିନି ସାରେ, ମୁଁ କହିପାରିବିନି।
ଆଉ କିଏ କହିବ?
ମୋ ସ୍ତ୍ରୀ କହିବ।
କେମିତି କହିବ?
ପାଲା ସରିଯିବ ଭାଇ, ଘରେ ପହଞ୍ଚିଯିବି।
ହଁ।
କଣ ଗଣ୍ଡା ଖାଇଦେଲା ପରେ ଖାଲି ଖଟ ଧରୁ ଧରୁ, ଖାଲି ଖଟ ଧରୁ ଧରୁ, ଖାଲି ଖଟ ଧରୁ ଧରୁ ଶୋଇଯିବି। ମୋ ସ୍ତ୍ରୀ ସବୁ କାମ ସରିଗଲା ପରେ ଆସିବ ଗୋଡ଼ ଘଷିବା ପାଇଁ। ଯେତେବେଳେ ଗୋଡ଼ ଘଷିବା ପାଇଁ ଆସିବ, ମୁଁ ଆଉ ଏପଟେ ନଥିବି, ସେପଟେ ଥିବି। ସେଇ ସମୟ ଭିତରେ ପବନ ଯାଉଛି କେତେ, ଆଉଛି କେତେ, ଆଉଛି କେତେ, ଯାଉଛି କେତେ, ମୋ ସ୍ତ୍ରୀ କହିବ।
ବାବୁରେ, କଥାଟା ସେଇଆ ନୁହଁ।
ଆରେ କଣ?
ଆପଣ ମାନଙ୍କର 11 11 ମିଶି 24 କେମିତି?
ହଁ।
କେମିତି?
ନା ମୁଖର ନାସା ହେଲା ଗୋଟିଏ।
ଗୋଟିଏ।
ନାସାର ପୁଡା ହଉଛି ଦୁଇଟା।
ଦିଟା।
ନାକ ପୁଡା ଦୁଇଟା।
ଦୁଇ ନାକପୁଡ଼ାରେ ମହାପୁରୁଷ ଅଚ୍ୟୁତ ଦାସ କହିଲେ ଏ 11, ଏ 11। ଏପଟ ଗାରରେ ପବନ ଆଜ୍ଞା ଯାଉଛି 12, ଏପଟ ଗାରରେ ପବନ ଆଜ୍ଞା ଆସୁଛି 12। ନିଶ୍ୱାସ 12, ପ୍ରଶ୍ୱାସ 12, ଚାନ୍ଦ୍ରାୟଣ 12, ସୂର୍ଯ୍ୟାୟଣ 12, 12 12, 11 11 ମିଶିକରି ହେଲା 24।
ସ୍କୁଲ ପାଠ ନା।
ଲେଉଟାଇଲେ ହେବ 4ରେ 8 48। 48 କି ଲେଉଟେଇକି ହିସାବ କଲେ 8ରେ 4 84। ତେଣୁ ଭକ୍ତ ଚରଣ ଦାସ କହିଲେ, ଇଏ ଚର୍ମ ମେଢିଛି ସିନା 84 କି ଚର୍ମ ଚିତ୍ତ ତୁ ଦିଅ ନୀଳଗିରି। ହେଲେ ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କୁ। ନୀଳଗିରିବାସୀଙ୍କ ପଦାବ୍ଜରେ ଏ ଜୀବ ଟିକେ ଚିତ୍ତ ରଖିବ, ମନକୁ ନିବେଶ କରିବ। କାହିଁକି, କାହିଁକି, କାହିଁକି ନା ଆପଣମାନଙ୍କର ସଂସ୍କୃତ ଭାଗବତ କବି ହେଲେ ବ୍ୟାସ। କହିଲେ ଦାରା ପୁତ୍ର ଧନ ପରିଜନ ସହିତ ଇଏ ବନ୍ଧୁ ବର୍ଗ ପ୍ରିୟ ମାତା ଭ୍ରାତା ପିତା ଶ୍ୱଶୁର କୁଳଜନା ଭୃତ୍ୟ ଐଶ୍ୱର୍ଯ୍ୟ ବୃତ୍ତେ ବିଦ୍ୟା ରୂପ ବିମଳ ଭବନ ଯୌବନ ଯୌ ତୌ ବା ଇଏ ସର୍ବ ବ୍ୟର୍ଥ ମରଣ ସମୟ ଇଏ ଧର୍ମ ଏକ ସହାୟ। ଦାରା କହିଲେ ସ୍ତ୍ରୀ, ପୁଅ, ଝିଅ, ସୁଖ ସଂସାର ଏମାନଙ୍କ ଭିତରେ ଆମ ସହିତ କେହି ଯିବେନି, ଗୋଟିଏ ଲୋକ ଯିବ, ସିଏ ହେଲେ ଦରବାର କାବ୍ୟ। କବିବର ରାଧାନାଥ ରାୟ କହିଲେ ଧର୍ମ ଏକା ସିନା ମହତ ପଣିଆ, ଇଏ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢେଇ ଦୁନିଆ। ଜଗତ ଭିତରେ ଧର୍ମ ଆମ ସହିତ ଯିବ, ଆମ ସହିତ ଆଉ କେହି ଯିବେନି। ତେଣୁ ଧର୍ମ ରୂପକ ନାବରେ ବସି ପ୍ରଭୁ କର୍ମ କରି ଆମେ ଗନ୍ତବ୍ୟ ମାର୍ଗରେ ମାର୍ଗୀ ହବ। ତେଣୁ ଆଶୀର୍ବାଦ ଶ୍ଲୋକଟିଏ ପାଠ କରିଛି। ଆଜି ଆପଣମାନଙ୍କର କଲ୍ୟାଣ କରିବେ କିଏ? ହେଲେ ତପନ ବନ୍ଧୁ ରିପୁ କନ୍ୟା ସା କନ୍ୟା ଯଶିୟ ବଲ୍ଲଭା। ତପନ କହିଲେ ସୂର୍ଯ୍ୟ ନାରାୟଣ, ତପନ ବନ୍ଧୁ, ସୂର୍ଯ୍ୟଙ୍କର ବନ୍ଧୁ କିଏ?
ଆରେ ପଦ୍ମ, ପଦ୍ମ।
ରିପୁ କହିଲେ ଶତ୍ରୁ, ପଦ୍ମର ଶତ୍ରୁ କିଏ? ଆରେ ପଦ୍ମର ଶତ୍ରୁ କଂଗ୍ରେସ କେମିତି?
ପଦ୍ମ ଚିହ୍ନ କାହାର? ବିଜେପି ଚିହ୍ନ। ବିଜେପି ଗାଡି ପଛେ ପଛେ ହାତ ଚିହ୍ନ ଗାଡି କୋଉଠି ହଉଛି, କାଇଁ ଗଡ଼ିଲା? ତାର ଶତ୍ରୁ ବୋଲି ସେ ଗଡ଼ିଲା। ପଦ୍ମର ଶତ୍ରୁ କଂଗ୍ରେସ ମାନେ ହାତ ଚିହ୍ନ।
ପଦ୍ମର ଶତ୍ରୁ ଶିଶିର କି କାକର?
କାକର।
କାକର ଯେତେବେଳେ ପଦ୍ମ ଫୁଲ ଉପରେ ପଡେ, ପଦ୍ମ ଫୁଲ ପୋଡି
ପାଇଯାଏ, ପୋଡି ପାଇଯାଏ।
ଆରେ ପୋଡି ଜଳିଯାଏ। ଶିଶିରର ଅନ୍ୟ ନାମ ହିମ। ହିମ କନ୍ୟା କି ହିମାଳୟଙ୍କର କନ୍ୟା କିଏ?
ମା ପାର୍ବତୀ ହି, ମା ପାର୍ବତୀ ହି।
ମା ପାର୍ବତୀ ଯଶିୟ ବଲ୍ଲଭା। ପାର୍ବତୀ ମାଙ୍କର ବଲ୍ଲଭ କି ସ୍ୱାମୀ କିଏ?
ଶଙ୍କର ଯିଏ କରନ୍ତି ଆମ ଗାଁ ଡମ୍ଫର, ଆମ ଗାଁ ଶଙ୍କର ଭାଇ।
ଆରେ ଦେବ ଦେବ ମହାଦେବ ତସ୍ୟ ହାର, ଶିବଙ୍କ ଗଳାର ହାର କିଏ?
ସାବୁନ, ସାବୁନ।
ଆରେ ଦେବ ଦେବ ମହାଦେବ ତସ୍ୟ ହାର, ଶିବଙ୍କ ଗଳାର ହାର ସର୍ପ। ସାପର ଶତ୍ରୁ କିଏ? ଗୋଟିଏ ପକ୍ଷୀ।
ମୁଁ ଜାଣି।
ସେ କିଏ?
ଗରୁଡ଼।
ପକ୍ଷୀରାଜ ଗରୁଡ଼। ଗରୁଡ଼ଙ୍କର ନାଥ କିଏ?
ନାରାୟଣ।
ସଚିଦାନନ୍ଦ ଚିନ୍ମୟ ଘନ ସତ୍ୟ ନାରାୟଣ ସ୍ୱାମୀ। ଦେବ ଦେବ ମହାଦେବ ଅଭୟା ବରଦାୟିନୀ ଦୁର୍ଗତି ନାଶିନୀ ମା ଦୁର୍ଗା। ସର୍ବେ ବୋଲ ମନାନନ୍ଦ ଏକବାର। ଏ ଅଜାଲ ମତେ ନେଇଯା, ନେଇଯା ନଦିଆ ପୁର। ହେ ଅଜାଲ ମତେ ନେଇଯା, ଇଏ ନଦିଆ ପୁରାରେ ଚିହ୍ନାଇ ଦେବୁ ତୁ, ଇଏ ନଦିଆ ପୁରାରେ ଚିହ୍ନାଇ ଦେବୁ ତୁ। ଇଏ କିଏ ସେ ନିତାଇ, ଇଏ କିଏ ସେ ନିତାଇ?
ଇଏ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ବାସୀ, ଇଏ ଅନନ୍ତ ବିହାରୀ କମଳା ବିଳାସୀ, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ, ଭାବକୁ ନିକଟ ପ୍ରଭୁ ଅଭାବକୁ ଦୂର, ଭାବ ଗୋପାଳୁଣି ଠାରୁ ଖାଇଥିଲ କ୍ଷୀର, ଭକ୍ତ ଯାଇ ବସି ଅଛି ଅନେକ ଦୂରରେ, ଲୟ ଲଗାଇଛି ଜଗବନ୍ଧୁଙ୍କ ପୟରେ। ଜୟ ଜୟ ଜଗନ୍ନାଥ ତୁ ବଡ଼ ନାଟୁଆ, ଜୟ ଜୟ ଜଗନ୍ନାଥ ତୁ ବଡ଼ ପେଟୁଆ, ଜୟ ଜୟ ଜଗନ୍ନାଥ ତୁ ନୀଳାଚଳିଆ, ଜୟ ଜୟ ଜଗନ୍ନାଥ ଭାଇ ତ ବଳିଆ, ଜୟ ଜୟ ଜଗନ୍ନାଥ ତୁଚ୍ଛ କାମଜନ, ଜୟ ଜୟ ଜଗନ୍ନାଥ ପତିତ ପାବନ। ଭକ୍ତ ଯାଇ ବସି ଅଛି ଅନେକ ଦୂରରେ, ଲୟ ଲଗାଇଛି ଜଗବନ୍ଧୁଙ୍କ ପୟରେ। ଭକ୍ତର ବାସିନୀ ତୁ ହିଁ ମାଲୋ ଶାରଳା, କନକପୁରରେ ମାତ ଲଗାଇଛ ଲୀଳା, ମହିଷାସୁର ମାରି ମହିଷା ମର୍ଦିନୀ ବୋଲାଉ, ମୋ ବେଳକୁ କିମ୍ପା ମାତ ନିର୍ଦ୍ଦୟ ତୁ ହେଉ, ତୁ ହିଁ ମୋର ଜନନୀ ଲୋ ମୁହିଁ ତୋର ଝିଅ, ନ ଆସିବା ପଦ ମାତ ନିକଟରେ କୁହ, ଅଧମ ବାଳିକା ମୁଁ ଯେ କିଛି ନ ଜାଣିଛି, ତୋର କୃପା ବଳେ ମାତ ଯାହା ଜାଣିଅଛି, ସହଜେ ତ ମାନସିକ ପାଲାର ବିଧାନ, ଯାହା ଯାହା ବାବୁ ମୋର କଲେ ଆୟୋଜନ, ଦୟା ରଖିଥାନ୍ତୁ ବାରେ ସତ୍ୟନାରାୟଣ, ବାବୁଙ୍କର ମନସ୍କାମନା କରିବେ ପୂରଣ, ଦୟା ରଖିଥାନ୍ତୁ ମୋର ବାବା ବାସୁଦେବ, ମଳୟଙ୍କ ଭବିଷ୍ୟତ ମଙ୍ଗଳ ହୋଇବ, ମା ଦୟାମୟୀ ମୋର ଦୟା ଢାଳିଥିବ, ଜୀବନର ଚଲା ପଥେ ସହାୟ ହୋଇବ, ସମସ୍ତଙ୍କ ନିକଟରେ ଲାଗିଯାଏ ଅଳି, ଦୟା କରିଦେବେ ବାପା ହରି ବୋଲ ତାଳି, ଆନନ୍ଦରେ ମା ମୋର ହୁଳା ହୁଳି ଦେବ, ତାର ସଙ୍ଗେ ସଭା ଆଜି ଉଛୁଳି ପଡ଼ିବ, ଚାଲ ମତେ ନେଇଯା ଚାଲ। ଏଇ ଭାଗ୍ୟବାନ ସିନା ଏ ଭାଗ୍ୟ ଫଳ ଲଭେ, ଏ ଅଭାଗା ଲଭେ ଆସେ। ଇଏ ସାଗର ମନ୍ଥନ, ଇଏ କେଶବ କମ, ଇଏ ସାଗର ମନ୍ଥନ, ଇଏ କେଶବ କମ, ଇଏ ଗରଳ ଲଭିଲେ ଯିବ। ଆପଣମାନଙ୍କୁ ଆଜି ଟାଣି ନେଇ ଯାଉଛି ଗୋଟିଏ ରାଜ୍ୟ ଭିତରକୁ। ସେ ରାଜ୍ୟଟି ଦେଖିବାକୁ ବାପା ଅତୀବ ସୁନ୍ଦର। ସେ ଅତୀବ ରାଜ୍ୟ ଭିତରେ ନଜର ପଡ଼ିଛି ଆପଣମାନଙ୍କର ଭଞ୍ଜ ସାହିତ୍ୟ, ଭଞ୍ଜ କବିଙ୍କର ନଜର ପଡ଼ିଛି। ସେ ରାଜ୍ୟଟି ଦେଖିବାକୁ ଅତୀବ ସୁନ୍ଦର। ତାହେଲେ ସେ ରାଜ୍ୟ ଦେଖିବାକୁ କେମିତିକା ବାବୁରେ? ଗୋଟିଏ ପଦ ଭଞ୍ଜ ସାହିତ୍ୟ ହେଲେ ରସା ମଧ୍ୟେ ଅତି ସାର, ରଚିଲେ ସାବିତ୍ରୀ ବର, ରସାତଳର ଭିତର ଖୋଜି ଅମର, ରସାତଳର ଭିତର ଇଏ ରଫା କଲେ କାରିଗର, ଇଏ ରମାଙ୍କ ବିଳାସ ପୁର। ଆଜି ରଚନାରେ ନୁହେଁ ସମଇନ୍ଦ୍ର ନଗର, ଇଏ ରତ୍ନାଦି ଖଚିତ ପ୍ରାକାର, ରତ୍ନାଦି ଖଚିତ। ଏଇ ରସନାରେ କରିବେ ପ୍ରଦାନ। ରତ୍ନାଦି ଖଚିତ। କହିଲେ ବାବୁରେ, ରସା ମଧ୍ୟ ଅତି ସାର, ରଚିଲେ ସାବିତ୍ରୀ ବର। ସାବିତ୍ରୀ ବର କହିଲେ ବ୍ରହ୍ମା, ଇଏ ବିଶ୍ୱ ସଂସାରକୁ ଖୋଜି ଖୋଜି ଗୋଟିଏ ପୁରଟିଏ ନିର୍ମାଣ କଲେ। ସେ ପୁରର ନାମ ହଉଛି ବାପା ମତ୍ସ୍ୟ କଟକ। ସେ ମତ୍ସ୍ୟ କଟକର କାରୁକାର୍ଯ୍ୟ ଏତେ ସୁନ୍ଦର ଥିଲା, ବ୍ରହ୍ମା ନିଜେ ଦେଖିଲେ। ରମାଙ୍କର ବିଳାସପୁର କହିଲେ ବୈକୁଣ୍ଠପୁର, ବ୍ରହ୍ମାଙ୍କର ଯଶୋବନ୍ତୀ ପୁର, ଇନ୍ଦ୍ରଙ୍କର ଅମରାବତୀ ପୁର ସହିତ ଇଏ ମତ୍ସ୍ୟ କଟକର କାରୁକାର୍ଯ୍ୟ ସମାନ ହୋଇପାରିବ ନାହିଁ। ତାହେଲେ ରତ୍ନାଦି ଖଚିତ ପ୍ରାକାର, ସେ ମତ୍ସ୍ୟ କଟକ ରାଜ୍ୟର ଯେଉଁ କୋଠା ଗୁଡ଼ିକର କାରୁକାର୍ଯ୍ୟ ହୋଇଛି, ତା ଦେହରେ ବାପା ରତ୍ନ ଗୁଡ଼ିକ ଖଚିତ ହୋଇଛି।
ଆମ ଘର ଭଳିଆ ଆଉ।
ରତ୍ନ ସେତିକି ଧନ ନଥିଲେ ବାବୁରେ, ସେତିକି ଟଙ୍କା ନଥିଲେ। ଆଜିକାଲି ସମୟରେ ଆପଣମାନେ ଗୋଟିଏ ଘର ତିଆରି କରିବା କେତେ କଷ୍ଟ। ଆପଣ ଘର କରୁନାହାନ୍ତି ଯେ ନିଜର ହାଡ଼ ମାଂସକୁ ପୋତି ପକଉଛନ୍ତି। ସେମିତି ସେ ରାଜ୍ୟରେ ଏମିତି ଧନ ଥିଲା, ମତ୍ସ୍ୟ କଟକ ରାଜ୍ୟରେ ତାଙ୍କର କାନ୍ଥ ମାନଙ୍କରେ ସବୁ ରତ୍ନ ଗୁଡ଼ିକ ଖଚିତ। ଭଞ୍ଜ କବି କହିଲେ ସେମାନଙ୍କ ପାଖରେ କେତେ ଧନ ଥିଲା। ଆମ ପାଖରେ ଯୋଉ ଧନ ଅଛି, ସିବିଆଇ ତଦନ୍ତ କରିସାରିବା ପରେ ବି ଇଏ ଠେକିରୁ ଆହୁରି ପଇସା ବାହାରୁଛି। ବ୍ୟାଙ୍କରେ ଯେତେ ଚେକ୍ କରନ୍ତୁ, ତଥାପି ଆହୁରି କିଛି ପଇସା ବାକି ଥବ, ହିସାବ ସରୁନି। କିନ୍ତୁ ସେ ରାଜ୍ୟର ହିସାବ ଆପଣମାନେ ଦେଖିଲେ ଜାଣିପାରିବେ। ତାହେଲେ ଭଞ୍ଜ କବି କଣ କହିଲେ? କହିଲେ ଯାହା ଘରେ ଯେତେ କୋଟି ଇଏ ସୁବର୍ଣ୍ଣ ଯେ ଥାଇ, ତା ଘରେ ତେତେ ଗୋଟି କଳସ। ଯାହା ଘରେ ପଣ୍ଡିତେ ଯେତେ କୋଟି କୋଟି ସୁବର୍ଣ୍ଣ କି ସୁନା ଅଛି, ସେ ଲୋକ ତା ଘରର ଛାତ ଉପରେ ସେତିକିଟା କଳସ ବସେଇଛି।
ଧରାଯାଉ ଯାହା ଘରେ 10 କୋଟି ଟଙ୍କା ଅଛି,
ସିଏ 10ଟି କଳସ ବସେଇଛି।
ଯାହା ଘରେ 5 କୋଟି ଟଙ୍କା ଅଛି,
ସିଏ 5ଟା କଳସ ବସେଇଛି।
ଯାହା ଘରେ 2.5 କୋଟି ଅଛି,
ସିଏ 2ଟା କଳସ ବସେଇଛି।
ଆଉ ହାଫ
କଣ?
କାହିଁ ଗୋଟେ ଛେଲୁଆ ବସେଇ ଦଉନି? ଛେଲୁଆ ବଳି ବଳି କୋଟିଏ ଟଙ୍କା, ବଳି ବଳି କୋଟି।
ମୁଣ୍ଡଟାକୁ କାଟିକି ନେଇ ବସଉନୁ।
ନା, ମୁଣ୍ଡ କାଟିବ
ପାକୁଆ କହିଲା ମୁଣ୍ଡ ବସେଇ ହବନି। ଆ ଛେଲିଆ ସବୁ ବସେ, ତମ ଘରେ ବସେଇଛୁ?
ଘରେ ବସି ମୁଁ
ସେଗୁଡା ଫୁଲ ଲଗେଇଛୁ।
ଫୁଲ।
ସେଗୁଡା ଟେକିରେ ସବୁ ଫୁଲ ଲଗେଇଛୁ ବସେ। ତେଣୁ ପଣ୍ଡିତ ବିଚାର କରନ୍ତୁ, କହିଲେ ରାଜାଙ୍କର ରାଜ୍ୟ ଅତି ସୁନ୍ଦର, ଧନ ଅନେକ ଅଛି। ତାହେଲେ ସେ ରାଜ୍ୟର ରାଜା କିଏ? ନା ମତ୍ସ୍ୟ କଟକର ରାଜା ହଉଛନ୍ତି ବାପା ଇକ୍ଷ୍ୱାକୁ। ଇକ୍ଷ୍ୱାକୁ ରାଜା କିପରି ଥିଲେ? ନା ଅମରଙ୍କ ସଙ୍ଗେ ସମର କରିବା ଇଏ ସାମରଥ ପଣ ଯାର। ଇଏ ନମରନ୍ତି ଯୁବା ତରୁଣ ସେ ଦେଶେ ଯମର ଏପରି ଡର। କହିଲେ ଅମରଙ୍କ ସଙ୍ଗେ ସମର କରିବା। ଅମର କହିଲେ ଦେବତା ମାନଙ୍କ ସହିତ ସମର କରିବା ସାମର୍ଥ୍ୟ ପଣ ଯେଉଁ ରାଜାଙ୍କର ଥିଲା, ସିଏ ହଉଛନ୍ତି ବାପା ରାଜା ଇକ୍ଷ୍ୱାକୁ। ନ ମରନ୍ତି ଯୁବା ତରୁଣ ସେ ଦେଶେ। ସେ ରାଜ୍ୟରେ ଯୁବକ ପିଲା, ଛୋଟ ପିଲା କେହି ମୃତ୍ୟୁବରଣ କରନ୍ତି ନାହିଁ। କାହିଁକି ନା ଯମର ଏପରି ଡର। ଯମ ରାଜାଙ୍କର କୀର୍ତ୍ତିକୁ ଏତେ ଭୟ କରେ, ସେ ରାଜ୍ୟରେ ଯୁବା ତରୁଣ ମୃତ୍ୟୁବରଣ କରନ୍ତି ନାହିଁ। ରାଜ୍ୟଟା ସୁନ୍ଦର, ରାଜା ସୁନ୍ଦର, ବାବୁରେ ପ୍ରଜାମାନେ ସୁନ୍ଦର, ତାଙ୍କର ରାଣୀ କିଏ? କାବ୍ୟକର୍ତ୍ତା କହିଲେ, ଏକ ପ୍ରାଣ ରାଜା ଦମ୍ପତି ଭିନ୍ନ ମାତ୍ରକେ କାୟା, ସେ ବୁଝିଲେ ପତ୍ନୀ ପତିକୁ ଯଥା କାୟା ଛାୟା। ଏକ ମନ ଏକ ପ୍ରାଣରେ ରାଜା ରାଣୀଙ୍କର ସେବା କରନ୍ତି, ରାଣୀ ରାଜାଙ୍କର ସେବା କରନ୍ତି। ତାହେଲେ ରାଣୀଙ୍କର ନାମ କଣ? ନା ରାଣୀଙ୍କର ନାମ ହଉଛି ବାପା ଶ୍ରଦ୍ଧା। ରାଜ୍ୟ ହେଲା ମତ୍ସ୍ୟ କଟକ, ରାଜା ହେଲେ ଇକ୍ଷ୍ୱାକୁ, ତାଙ୍କର ଧର୍ମପତ୍ନୀ ହେଲେ ଶ୍ରଦ୍ଧା। ଦୁଇ ଜଣଙ୍କ ଭିତରେ ପବିତ୍ର ସମ୍ପର୍କ। ଏକ ମନ ଏକ ପ୍ରାଣରେ ରାଣୀ ରାଜାଙ୍କର ସେବା କରନ୍ତି। କାହିଁକି ସେବା କରନ୍ତି? ନା ଆପଣ ମାନଙ୍କର ଗଙ୍ଗାଧର ମେହେର ଗୋଟିଏ ପଦ ବାପା କହିଲେ, ହେଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ସ୍ୱାମୀ ସେବା ନାରୀ ଧର୍ମ। ଆଜି ସ୍ୱାମୀକୁ ଦେବତୀ ଅର୍ଚ୍ଚନାର ମତି। ଅର୍ପିତୁ କରିବୁ। ସ୍ୱାମୀ ଗୁରୁ ସ୍ୱାମୀ ନାରୀ ପାଇଁ ଜଗତରେ ସ୍ୱାମୀ ମହାନ। ନାରୀ ପାଇଁ ସବୁ ଜାଗାରେ ସ୍ୱାମୀ ପୂଜା ପାଆନ୍ତି। ଯେ କୌଣସି ପୁରୁଷ ଆଗକୁ ଯାଉ, ତା ପଛରେ ଗୋଟିଏ ନାରୀର ହାତ ଥାଏ। ତେଣୁ ଯୋଉ ନାରୀ ତାର ସ୍ୱାମୀଙ୍କୁ ପୂଜା କରେ, ସେବା କରେ, ସ୍ୱାମୀ ଗୁରୁ, ସ୍ୱାମୀ ହେଲେ ଈଶ୍ୱର, ସ୍ୱାମୀ ହେଲେ ବନ୍ଧୁ, ସ୍ୱାମୀ ହେଲେ ସଖା ସହୋଦର, ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ। ନାରୀ ପାଇଁ ସ୍ୱାମୀ ଯଦି ସବୁ କିଛି, ତାହେଲେ ଶ୍ରଦ୍ଧା ସ୍ୱାମୀଙ୍କର ସେବା କରନ୍ତି। ଏଇ ସେବା କରିବା ଭିତରେ ରାଜାରାଣୀ ହଉଛନ୍ତି ଶିବ ଠାକୁରଙ୍କର ଉପାସକ, ଶିବ ଠାକୁରଙ୍କର ସେବକ। ତେଣୁ ଶିବ ଠାକୁର ସନ୍ତୁଷ୍ଟ ହୋଇ ରାଜାଙ୍କୁ ଇଏ 10ଟି ପୁତ୍ର ପ୍ରଦାନ କରିଛନ୍ତି। 10 ପୁଅ।
ଏ ଭଗବାନ, ଗୋଟିଏ ପଞ୍ଚାୟତ ନେଇଯିବ।
ତାଙ୍କର ପଞ୍ଚାୟତ କଲେ, ତୋର କଣ ହେଲା?
ଏ ତ ରାଜା ଘର କଥା। ଏ ମୋର ବା 11ଟା ପିଲାପିଲି।
ମରିଯିବୁ, ମରିଯିବୁ।
ଆହୁରି ଗୋଟିଏ କଣ ହବ।
କାହାର?
ମୋ ସ୍ତ୍ରୀର 6 ମାସ ବାକି ଅଛି।
ଆଡା ଅଲକ୍ଷଣଟା, ପାଟି କରନା, ବସେ। ତୋର ଆଉ ପିଲା ହବ ବାବୁରେ।
ଆଜ୍ଞା।
ରାଜା ରାଣୀଙ୍କର 10 ପୁଅ, 10 ପୁଅ ଥାଇ ରାଜା ରାଣୀଙ୍କ ମନଟା ଆନନ୍ଦ ନାହିଁ, ଦୁଃଖ ଦୁଃଖ।
ଦୁଃଖ।
ରାଜା ରାଣୀଙ୍କର ମନଟା ଭାରି ଦୁଃଖ।
ଭାରି ଦୁଃଖ।
କାହିଁକି ଦୁଃଖ?
କାହିଁକି?
ରାଜା ଚିନ୍ତା କଲେ, ଭଗବାନ ଶିବ ଶଙ୍କର 10ଟା ପୁଅ ଦେଲେ, ଯେ 10 ପୁଅ ଭିତରେ ଗୋଟିଏ ଝିଅ ଦେଇଥାନ୍ତେ କି? ଝିଅଟା ଭଲ।
ନା, ଝିଅ ଭଲ ନୁହଁ।
ଏ ଲେଙ୍କା।
ଆଜ୍ଞା।
ଝିଅ ଚାକିରି କଲେ, ଓକିଲ ହେଲେ।
ତାପରେ?
ଝିଅ ବାବୁରେ ଡାକ୍ତର ହେଲେ।
ତାପରେ?
ଝିଅ ଶିକ୍ଷକ, ଟିଚର ହେଲେ।
ହେଲେ।
ଝିଅ ଚାଷୀ ହେଲେ।
ହେଲେ।
ଝିଅ ବିଦେଶରେ ଚାକିରି କଲେ।
ଚାକିରି କଲେ।
ଝିଅ ଭଲ, ତାହେଲେ ଝିଅ କଣ କରିବ, ପୁଅ କଣ କରିବ?
ପୁଅ କଣ କରିବ?
ପୁଅର କାମ କଣ?
ପୁଅର କାମ ହେଲା ଏକମାତ୍ର କଣ କାମ ନା ଧାନ ବୁଣିବ।
ଧାନ ବୁଣିବ।
ଧାନ କାଟିବ।
ଧାନ କାଟିବ।
ଧାନ ବାଇବ।
ଖନା ଦାନ୍ତ ଗୁଡା ଖାଲି।
ଧାନ ବୁଣିବ, ଧାନ କାଟିବ, ଧାନ ବାଇବ।
ପୁଅର କାମ ଧାନ ବୁଣିବ, ଧାନ କାଟିବ, ଧାନ ବାଡେଇବ।
କରେ।
ସେ ଧାନ ବୁଣିଲା, ଧାନ ଅମଳ କଲା, ସେ ତା ନିଜ ପେଟ ପାଇଁ। ବାପା ପାଇଁ କଣ କଲା?
ବାପା ପାଇଁ କଣ କରିବ?
ବାପା ମାଙ୍କ ପାଇଁ ପୁଅର ତିନୋଟି କର୍ତ୍ତବ୍ୟ।
ତିନୋଟି କର୍ତ୍ତବ୍ୟ କଣ?
ଚାଣକ୍ୟ କହିଲେ, ଜୀବିତେ ବାକ୍ୟ କରେଣା ମୃତାୟ ଭୁରି ଭୋଜନ ଗୟାୟ ପିଣ୍ଡ ଦାନେନ ତ୍ରିଭି ପୁତ୍ରସ୍ୟ ପୁତ୍ର। କହିଲେ ଜୀବିତେ ବାକ୍ୟ କରେଣା, ଜୀବିତ ଅବସ୍ଥାରେ ଯୋଉ ପୁଅ ବାପା ମାଙ୍କର କଥାକୁ ମାନେ, ରାମ ଠାକୁର ମାନିଲେ, 14 ବର୍ଷ ବନବାସ ଗଲେ। ପରଶୁରାମ ମାନିଲେ, ବାପାଙ୍କର କଥାରେ ମାର ଗଣ୍ଡି ମୁଣ୍ଡକୁ ଅଲଗା କରିଦେଲେ। ତେଣୁ ଜୀବିତ ଅବସ୍ଥାରେ ଯୋଉ ପୁଅ ବାପାଙ୍କର କଥା ମାନେ, ମୃତା ହେ ଭୁରି ଭୋଜନ, ବାପା ମା ମୃତ୍ୟୁବରଣ କରିସାରିବା ପରେ ଯିଏ ଭୁରି ଭୋଜନ ଗ୍ରାମବାସୀଙ୍କୁ ଖାଇବାକୁ ଦିଅନ୍ତି। କହିଲେ ଗୟାୟା ପିଣ୍ଡ ଦାନେନ, ଯିଏ ଅସ୍ଥିକୁ ଗୟାରେ ନେଇ ବିସର୍ଜନ କରନ୍ତି। ତ୍ରିଭି ପୁତ୍ର ସ୍ୟ ପୁତ୍ରତା, ତିନୋଟି କର୍ତ୍ତବ୍ୟକୁ ପୁଅ କରେ। ଆଜିର ସମାଜରେ ପୁଅ ଏ କର୍ତ୍ତବ୍ୟ ବାପା କରୁଛି? ଆପଣ ମାନଙ୍କର ମହାପୁରୁଷ ନେମାଳ ପୀଠର ଠାକୁର ଆଜ୍ଞା ଅଚ୍ୟୁତ ଦାସ ଗୋଟିଏ ପଦ କହିଲେ। ବାବୁରେ ତ୍ରିପାଠୀ ବାବୁ, ଢୁମ୍ପା ଢୁମ୍ପା ସଙ୍ଗୀତ ପଦ। ଆପଣ ମାନଙ୍କର ମହାପୁରୁଷ ଅଚ୍ୟୁତ କହିଲେ, ସେତେବେଳର ପୁଅ ଚାଣକ୍ୟ କହିଲେ, ବାପାଙ୍କ ପାଇଁ ଯଦି ପୁଅର ଯିବା ଅବସ୍ଥାରେ, ବଞ୍ଚିଥିବା ଅବସ୍ଥାରେ ପୁଅ ଯଦି ବାପାଙ୍କର କଥା ମାନେ, ତାହେଲେ ଆଜିର ପୁଅ ବାପାଙ୍କ ପ୍ରତି କର୍ତ୍ତବ୍ୟ। ଇଏ ବଞ୍ଚିଥିଲା ବେଳେ ବାପାଙ୍କୁ ଠେଙ୍ଗା, ବାପାଙ୍କୁ ଠେଙ୍ଗା, ଇଏ ବଞ୍ଚିଥିଲା ବେଳେ ବାପାଙ୍କୁ ଠେଙ୍ଗା, ବାପାଙ୍କୁ ଠେଙ୍ଗା, ଇଏ ମରିଗଲେ ହାଡ଼ ଚାଟି ଗଙ୍ଗା, ଇଏ ବଞ୍ଚିଥିଲା ବେଳେ ଦିଅନ୍ତି ଗାଳି, ଦିଅନ୍ତି ଗାଳି, ଇଏ ମରିଗଲେ ଭାତ ଥାଳି ଥାଳି।
ମହାପୁରୁଷ ଅଚ୍ୟୁତ ଦାସ କହିଲେ, ବାବା, କହିଲେ ବଞ୍ଚିଥିଲା ବେଳେ ବାପାଙ୍କୁ ଠେଙ୍ଗା। କହିଲେ ବାପା ଯେତେବେଳେ ବଞ୍ଚିଛନ୍ତି, ଯଦି ପୁଅ ଅବାଟକୁ ଯାଏ, ବାପା ତାକୁ ଭଲ କଥା କହିବେ। କହିବେ, ବାବୁରେ, ତୋ ଠାରୁ ଜନ୍ମ ମୋର ଆଗ, ତେଣୁ ମୁଁ ତୋତେ ଆଜି କହୁଛି ଏ କାମଟା ଭୁଲ, ଏ କାମ କର ନା। ପୁଅ ଘରକୁ ପଳେଇବ, ଠେଙ୍ଗା ଥୁଆ ହେଇଥିବ, ତାକୁ ନେଇ ଆସିବ, କହିବ ପାଟି କର ନା। କଣ କରିବୁ? ଫଟେଇ ଦେବି। ଜାଣିଛୁ, ବାପାକୁ ଠେଙ୍ଗା ଉଠଉଛି, କହୁଛି ପିଟି ଦେବି, ପିଟି ଦେବ ଇଏ ବାପାଙ୍କୁ। ମୁକ୍ତି ମଣ୍ଡପରେ ଯୋଉ ପୁଅ ବାପାକୁ ଠେଙ୍ଗା ଉଠେଇଲେ ବାପା, ସେଠି ମୁକ୍ତି ମିଳେନି। ଆଜିର ସମାଜରେ ପୁଅ ବାପାଙ୍କୁ ଠେଙ୍ଗା ଉଠେଇବାକୁ ପଛଉନି, ମରିଗଲେ ହାଡ଼ ପକାନ୍ତି ଗଙ୍ଗା। ଯୋଉ ବାପାକୁ ପୁଅ ଠେଙ୍ଗା ଉଠଉଛି, ସେ ବାପା ମରିଗଲା ପରେ ପୁଅ ହାଡ଼କୁ ନେଇ ଗଙ୍ଗାରେ ପକେଇକି ମୁଣ୍ଡ ଧୋଇ ଗାଧେଇକି ଗାଁ ଲୋକଙ୍କୁ ଖାଇବାକୁ ଦଉଛି। ଲୋକ କହିବେ ଅମକ ବାବୁଙ୍କର ପୁଅ ଗଙ୍ଗାରେ ହାଡ଼ ପକେଇ ଲୋକଙ୍କୁ ଖାଇବାକୁ ଦଉଛି। ତେଣୁ ଇଏ ନାମ ଠାରୁ ବାପାଙ୍କର କଥା ନ ମାନୁ, ଇଏ କାମ କରିବ। କହିଲା ବଞ୍ଚିଥିଲା ବେଳେ ଦିଅନ୍ତି ଗାଳି, ବାପା ବଞ୍ଚିଥିବେ ଡାଲି ତରକାରୀ ଏତିକି ଟିକେ ଟିକେ ବୋହୁ ଦବ। ଯେତେବେଳେ ବାପା ମରିଯିବେ, ମରିଗଲେ ଭାତ ଥାଳି କି ଥାଳି ଏତିକି ଏତିକି ଭାତ ତରକାରୀ କୁଢା ହବ, ତାକୁ କୁକୁର ଖାଇବ। କହିଲେ ବଞ୍ଚିଥିଲା ବେଳେ ଘରୁ ବାହାର। ବାପା ବଞ୍ଚିଥିଲା ବେଳେ କାଶ ଥଣ୍ଡା ହବ, ପୁଅ କହିବ ମୋ ପୁଅ ପାଠ ପଢୁଛି, ବାପା ଏଠି ବସି କାହିଁ ଖେ ଖେ ହଉଛ, ଯା ସେ ଛକକୁ ପଳା। ବାପା ଯେତେବେଳେ ଛକକୁ ପଳେଇବେ, ସେ ଛକରେ ବାପାଙ୍କର ହାର୍ଟ ଚୋକ୍ ହେଇଯିବ, ବାପା ମରିଯିବେ। ବାପା ଯେତେବେଳେ ମରିଯିବେ, ସେ ପୁଅ ପଣ୍ଡିତେ ଡାଇରେକ୍ଟ ସ୍ୱର୍ଗରଥ ଗାଡି ଆଣିକି ବାପାଙ୍କୁ ପୁରୀ ସ୍ୱର୍ଗଦ୍ୱାରେ ନେଇ ପଡିବ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗ, ଆପଣମାନେ ମହନୀୟ ବିଚାର ଥରେ କରନ୍ତୁ। ଯୋଉ ପୁଅ ବାପାଙ୍କୁ ଦିନେ ପଚାରିଲାନି, ଖାଇବାକୁ ଦେଲାନି, ଘରୁ ତଡ଼ିଦେଲା, ସେ ବାପା ମରିଗଲା ପରେ ସ୍ୱର୍ଗରଥ ଗାଡିରେ ଆଣି ପୁରୀ ସ୍ୱର୍ଗଦ୍ୱାରରେ ପଡିଲେ ବାପା ବୈକୁଣ୍ଠକୁ ଯିବେ? ବୈକୁଣ୍ଠପୁରକୁ ଯିବା କେମିତି? ଆପଣ ମାନଙ୍କର ଜରିଆ କୁଳିଆ ଚରମନାଥ ଚରମ ଶାସ୍ତ୍ରରେ କହିଲେ, ମନୁ ବଡ ପଣ କରରେ ଦୂର, ଅହଙ୍କାର ଅଟେ ନରକ ଦ୍ୱାର, ପାପ ବାନ୍ଧି ଚୁକି ହେବାକୁ ବଟ, ଇଏ ଝଡି ଯିବ ଆସି ଯାଉଛି ଝଡ଼, ଇଏ ଉଜାଣି ଆସୁଛି ଝଡ଼ ବତାସ, ସଜାଗ ହୁଆରେ ନ ପିଇ ବିଷ, କାହା ମନେ କେବେ ନ ଦିଅ ବ୍ୟଥା, କିଏ କାହାକୁ କୁହନା କର୍କଶ କଥା। କହିଲେ ଏଇ ମଣିଷ ପାଇଁ ବୈକୁଣ୍ଠ, ଏଇ ମଣିଷ ପାଇଁ ନରକ, ତାହେଲେ ମଣିଷ ବୈକୁଣ୍ଠକୁ ଯିବ କେମିତି? ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, ହରି ହରି କହି ସର୍ବେ ତରି ଯାଉଥାନ୍ତେ ଯେବେ, କହେ ଅଭିରାମ ତେବେ ବୈକୁଣ୍ଠେ ନଥାନ୍ତା ସ୍ଥାନ। କହିଲେ ହରି ହରି କହିଲେ ଯଦି ମୁକ୍ତି ମିଳି ଯାଉଥାନ୍ତା, ତାହେଲେ ବାପା ବୈକୁଣ୍ଠରେ ଜାଗା ମିଳି ନଥାନ୍ତା। ମହାପୁରୁଷ ଅଚ୍ୟୁତ ଦାସ କହିଲେ, ହରି ହରି ବୋଲି ସରବେ କହିବେ, ଇଏ ହରି ନ ବୁଝିବେ କେହି। ହରି ହରି ଭଜି ଦିନ ସରିଯିବ ଦିନ ଅଚ୍ୟୁତ କହି। କହିଲେ ହରି ହରି କହିଲେ ଯଦି ମୁକ୍ତି ମିଳି ଯାଉଥାନ୍ତା, ତାହେଲେ ମଣିଷ ସମସ୍ତେ ମୁକ୍ତି ପାଇଯାଆନ୍ତେ। ତାହେଲେ ପଣ୍ଡିତେ, ଆଜିକାଲିର ସମାଜରେ ପୁଅର କର୍ତ୍ତବ୍ୟ। ତେଣୁ ଆଜିକାଲି ସମାଜରେ ପୁଅ ଆଉ ବାପାକୁ ପଚାରୁନି। ଯାଜପୁର ଜିଲ୍ଲା ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିଲେ, ଗୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ମନ ଆସନ୍ତି, ଇଏ ସେହି ପୁତ୍ର ଯେବେ କୁପୁତ୍ର ହୁଆଇ କୋଟି ନରକକୁ ଟାଣେ। ଗୋଟିଏ ନରକରୁ ଆପଣ ମାନଙ୍କର ନରକ ହଉଛି 84। 84 ନରକ ଭିତରେ ଗୋଟିଏ ନରକ ଅଛି, ଗୋଟିଏ ହଉଛି ପୁତୁ ନରକ। ସେ ପୁତୁ ନରକରୁ ଉଦ୍ଧାର କରିବା ପାଇଁ ବାପା ମା ପୁଅଟିଏ ଜନ୍ମ ଦିଅନ୍ତି। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ସେ ପୁଅଟା ଯଦି ଭଲ ନ ହେଇ ଖରାପ ହେଇଗଲା, କବି କହିଲେ କୋଟି ନରକକୁ ଟାଣେ, ବାପା ମାଙ୍କୁ କୋଟିଏ ନରକ ଭିତରେ ଘାଣ୍ଟି।
ଦବ। ଆଉ ଯୋଉ 83 ନର୍କ ରହିଲା, ତାକୁ ଆଜ୍ଞା ଝିଅ ଉଦ୍ଧାର କରିବ। ବାପ ଘରେ ଝିଅ 64 ନର୍କ ଉଦ୍ଧାର କରେ। ଆଉ ସେ ଝିଅ ଯେତେବେଳେ ଶାଶୁ ଘରକୁ ବୋହୂ ହେଇକି ଯାଏ, ସ୍ୱାମୀ ସହିତ ଯେତେବେଳେ ଚତୁର୍ଥୀ ପିଣ୍ଡ ପଡେ, ସେଇ ପିଣ୍ଡ ପଡିଲା ବେଳେ ଆପଣଙ୍କର ଝିଅ ବୋହୂ ହେଇ ଶ୍ୱଶୁର ଘରେ 19 ନର୍କ ଉଦ୍ଧାର କରେ। ଶ୍ୱଶୁର ଘରେ 19 ନର୍କ, ବାପ ଘରେ 64 ନର୍କ। ତେଣୁ ପୁଅଟା ଯଦି ଖରାପ ହେଇଯାଏ, ଆପଣ ମାନଙ୍କୁ ଝିଅ ଉଦ୍ଧାର କରିବ। ତେଣୁ ରାଜା ରାଣୀଙ୍କ ଭିତରେ ଆଜି ଚିନ୍ତା ଚେତନା ଜାଗ୍ରତ ହେଇଯାଉଛି। ରାଜା ବିଚାର କରୁଛନ୍ତି, କହିଲେ ଠାକୁରେ ଆମକୁ 10 ପୁଅ ଦେଲେ, ସେ 10 ପୁଅ ଭିତରେ ଯଦି ଗୋଟେ କନ୍ୟା ରତ୍ନ ଦେଇଥାନ୍ତେ, କିଛି ଆଜ୍ଞା ଅସୁବିଧା ହେଇଥାନ୍ତା କି? ତେଣୁ ଶ୍ଲୋକ କର୍ତ୍ତା କହିଲେ, ଅବଶ୍ୟ ଭାବିନ ବାବା ଇଏ ଭବନ୍ତି ମହତାମପି ନୀଳକଣ୍ଠସ୍ୟ ଇଏ ମହାଇ ଶୟନ। ପଣ୍ଡିତେ ଅବଶ୍ୟ ଭାବିନୋ ବାବା, ଏ ଜଗତରେ ଆପଣ ଯାହା ଭାବି ନଥିବେ ସେଇଆ ହବ, ଯଦି ପ୍ରଭୁର ଇଚ୍ଛା ଥିବ। ଆପଣ ଯାହା ଭାବି ନଥିବେ ସେଇ କାମ ହବ। ତାହେଲେ ପ୍ରଭୁର ଇଚ୍ଛା କେମିତି ହବ ନା, ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, ଇଚ୍ଛାମୟଙ୍କର ଇଚ୍ଛା